ଆଚ୍ଛା ଚନ୍ଦନ, ଆଜି ଚିୟର୍ସ କରିବାର ତ ସେମିତି କିଛି କାରଣ ନଥିଲା।
ଅଙ୍କଲ, ପିଇବା ପାଇଁ କ'ଣ କିଛି କାରଣ ଦରକାର? ହଁ, ତା ଛଡ଼ା ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଫ୍ଲୋରାର ବାହାଘର ପ୍ରିୟାଂଶୁ ସହିତ ହେଇକି ହିଁ ରହିବ, କାହିଁକିନା ପ୍ରାପ୍ତିକୁ ମୁଁ ଆଉ କାହା ସହିତ ବାହା ହେବାକୁ ଦେବିନି। ପ୍ରାପ୍ତି ଯଦି ବାହା ହେବ, ତାହେଲେ ମୋତେ ବାହା, ମାନେ ଚନ୍ଦନକୁ। ସୋ ରିଲାକ୍ସ, ଏନ୍ଜୟ।
ପ୍ରିୟାଂଶୁକୁ ମୋ ଷଡ଼ଯନ୍ତ୍ରରେ ଫସେଇ ଫ୍ଲୋରା ସହିତ ବାହାଘର କରିବା ପାଇଁ ମୁଁ ବାଧ୍ୟ କରିଦେବି। ହେଲେ ଚନ୍ଦନ, ଏସବୁ ଭାବିଲା ବେଳକୁ ମୋତେ ନା କେମିତି ଗୋଟେ ଡର ଲାଗୁଛି। ଯଦି ଏସବୁ ଘଟିବା ଆଗରୁ ଫ୍ଲୋରା ତା ନିଜ ଧୈର୍ଯ୍ୟ ହରାଇ ବସେ, କିଛି ଏପଟ ସେପଟ କାମ କରି ବସେ, ତାହେଲେ ସେଇଥିପାଇଁ ମୁଁ ଫ୍ଲୋରାକୁ 2 ଦିନ ପାଇଁ ତା ସାଙ୍ଗମାନଙ୍କ ସହିତ ମୁମ୍ବାଇ ପଠାଇ ଦେଇଛି, ଯେମିତି ତା ମୁଣ୍ଡ ଟିକେ ଥଣ୍ଡା ହେଇଯିବ ଆଉ ଏଠିକି ଫେରିଲା ପରେ ଏ ପ୍ଲାନ୍ରେ ସେ ସାମିଲ ହେଇଯିବ।
ଅଙ୍କଲ, ଆପଣଙ୍କର ଡରିବା କିଛି ଦରକାର ନାହିଁ। ପ୍ରିୟାଂଶୁ ନିଶ୍ଚୟ ଫସିବ।
ଆପଣମାନେ କିଏ? I mean, କାହାକୁ ଖୋଜୁଛନ୍ତି ଆପଣମାନେ?
ଏଠି ନରେନ୍ଦ୍ର ରାୟ ଚୌଧୁରୀ କିଏ?
ମୁଁ ନିଜେ ନରେନ୍ଦ୍ର ରାୟଚୌଧୁରୀ।
ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ଆସିଥିଲୁ। ଆପଣଙ୍କ ଘର ଖାନତଲାସି ହେବ। ଆପଣଙ୍କ ଘରେ ବେଆଇନ ଭାବରେ କଳା ଟଙ୍କା ଥିବାର ଖବର ଆମ ପାଖରେ ଅଛି। ପାଖାପାଖି 1 କୋଟି ଟଙ୍କାର ଇଲିଗାଲ କରେନ୍ସି ଅଛି।
କ'ଣ ହେଇଛି ଅଙ୍କଲ?
ଚନ୍ଦନ, ଏମାନେ ହେଉଛନ୍ତି ଇନକମ୍ ଟ୍ୟାକ୍ସ ଅଫିସର। ଏମାନଙ୍କ କହିବା କଥା ଏଇଆ ଯେ ମୋ ଘରେ, ମାନେ ଏଇ ଘରେ କୁଆଡ଼େ 1 କୋଟି ଟଙ୍କାର ଇଲିଗାଲ କରେନ୍ସି ଅଛି ବୋଲି ଏମାନଙ୍କୁ କିଏ ଖବର ଦେଇଛି।
ଅଙ୍କଲ, କଥାଟା ଯଦି ଏମିତି, ତାହେଲେ ଏମାନଙ୍କୁ କିଛି ଟଙ୍କା ଦେଇ ମାମଲାଟାକୁ ରଫା ଦଫା କରିଦେଉନାହାନ୍ତି।
ଚନ୍ଦନ, ତମେ ବୁଝୁନ କାହିଁକି? ସେମିତି କିଛି ଟଙ୍କା ମୋ ପାଖରେ ନାହିଁ।
ଦେଖନ୍ତୁ, ଆମକୁ ଆପଣଙ୍କ ଘରର ତଲାସି ନେବାକୁ ଦିଅନ୍ତୁ, ନଚେତ୍ ବାଧ୍ୟ ହୋଇ ଆମେ ପୋଲିସକି ଡାକିବୁ।
ଅଙ୍କଲ, କିଛି ଚିନ୍ତା କରନ୍ତୁନି, କିଛି ହେବନି। କାହିଁ ଚିନ୍ତା କରୁଛନ୍ତି? ରିଲାକ୍ସ, କିଛି ହେବନି।
ମିଛ କହୁଥିଲେ ଆପଣ। ଦେଖନ୍ତୁ, ଏସବୁ ଇଲିଗାଲ ଟଙ୍କା ଏବେ ଆମକୁ ମିଳିସାରିଛି।